ଆସନ୍ତା 3 ତାରିଖରେ ଧାମନଗର ବିଧାୟକ ପାଇଁ ଉପନିର୍ବାଚନ ହେବାକୁ ଥିବା ବେଳେ ନିର୍ବାଚନ କମିଶନଙ୍କ ତରଫରୁ ନିର୍ବାଚନରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆଣିବା ପାଇଁ କରାଯାଇଥିବା ବ୍ୟବସ୍ଥା ବାବଦରେ ବିଜେପି ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଦାବି ଅନୁସାରେ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହେଉଥିବା ନିର୍ବାଚନ ମଣ୍ଡଳୀର କୌଣସି ସରକାରୀ କର୍ମଚାରୀ ନିର୍ବାଚନ ପରିଚାଳନା କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ସେହି ନିର୍ବାଚନ ମଣ୍ଡଳୀର ବହୁ କର୍ମଚାରୀ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ଆମକୁ ସୂଚନା ମିଳିଛି ବୋଲି କହିଥିଲେ ରାଜ୍ୟ ପ୍ରବକ୍ତା। ଏବଂ ନିର୍ବାଚନ ଶୃଙ୍ଖଳା ଓ ଦିବ୍ୟାଙ୍ଗମାନଙ୍କୁ ସହାୟତା ପାଇଁ ସେହି ନିର୍ବାଚନ ମଣ୍ଡଳୀର 500 ସ୍ୱେଚ୍ଛାସେବୀ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଅଛି, ଯାହା ନିର୍ବାଚନ ଶୃଙ୍ଖଳାକୁ ଭଙ୍ଗ କରିବା ସହ ସ୍ୱଚ୍ଛତା ଆଣିବ ନାହିଁ। ତେଣୁ ଯେଉଁ ନିର୍ବାଚନ ଦାୟିତ୍ୱରେ ଥିବା ଉକ୍ତ ନିର୍ବାଚନ ମଣ୍ଡଳୀର କର୍ମଚାରୀଙ୍କୁ ବାଦ କରି ପଡ଼ୋଶୀ ନିର୍ବାଚନ ମଣ୍ଡଳୀର କର୍ମଚାରୀଙ୍କୁ ଧାମନଗର ଉପନିର୍ବାଚନରେ ନିୟୋଜିତ କରାଯାଉ ଏବଂ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ସ୍ୱେଚ୍ଛାସେବୀ ପିଲାମାନଙ୍କୁ ନିର୍ବାଚନରେ ସହାୟତା ନିମନ୍ତେ ନିୟୋଜିତ କରି ଧାମନଗର ନିର୍ବାଚନ ମଣ୍ଡଳୀର ନିୟୋଜିତ ସ୍ୱେଚ୍ଛାସେବୀମାନଙ୍କୁ ବାଦ ଦିଆଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛି ବିଜେପି ରାଜ୍ୟ ପ୍ରବକ୍ତା ସତ୍ୟବ୍ରତ ପଣ୍ଡା। ଏବଂ ଏହାଦ୍ୱାରା ନିର୍ବାଚନରେ ଶୃଙ୍ଖଳା ଆସିବା ସହ ସ୍ୱଚ୍ଛତା ବଜାୟ ରହିବ ବୋଲି କହିଛନ୍ତି।
ବ୍ରତ ପଣ୍ଡା, ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଇଲେକ୍ସନ କମିଶନରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଅଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସମ୍ପୃକ୍ତ ଯେଉଁଠାରେ ନିର୍ବାଚନ ହେଉଥିବ, ବିଧାନସଭା ନିର୍ବାଚନ, ସେଠାକାର ସରକାରୀ କର୍ମଚାରୀ କିମ୍ବା ସେଇ ନିର୍ବାଚନ ମଣ୍ଡଳୀର ବାସିନ୍ଦା ନିର୍ବାଚନ ପରିଚାଳନା କ୍ଷେତ୍ରରେ ନିଯୁକ୍ତ ହେବେ ନାହିଁ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ। ଆମ ପାଖରେ ଠୋସ୍ ପ୍ରମାଣ ଥିଲା, ଠୋସ୍ ଖବର ଆସିକରି ପହଞ୍ଚିଥିଲା ଯେ ଧାମନଗର ଉପନିର୍ବାଚନରେ ଧାମନଗର ବାସିନ୍ଦା କିମ୍ବା ଏଠାରେ କାମ କାର୍ଯ୍ୟରତ ସରକାରୀ କର୍ମଚାରୀ ଏ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଉଛି। ତେଣୁ ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ ଯେ ଏ ପ୍ରକାର ବେଆଇନ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ ଏବଂ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ସରକାରୀ କର୍ମଚାରୀଙ୍କୁ ଏଥିରେ ଦାୟିତ୍ୱ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ 500ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତ କରାଯାଉଛି ବୟସ୍କ ଲୋକଙ୍କୁ ଏବଂ ଦିବ୍ୟାଙ୍ଗ ଲୋକଙ୍କୁ ଆଣିବା ପାଇଁ ଭୋଟ କେନ୍ଦ୍ରକୁ, ତାକୁ ମଧ୍ୟ ପାଖ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନିଯୁକ୍ତ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ନିରପେକ୍ଷ ଏବଂ ନିର୍ବାଧ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆମେ ଦାବି କରିଥିଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.